ନମସ୍କାର, ମୁଁ ପ୍ରତିଭା ଦ ସ୍ପାଇସି କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଦ ସ୍ପାଇସି କିଚେନ୍ ଚ୍ୟାନେଲରେ କିଛି ପରିବର୍ତ୍ତନ କରିବା ପାଇଁ ଯାଉଛି। ସେ ପରିବର୍ତ୍ତନଟି ହେଲା, ମୁଁ ଯେଉଁ ହିନ୍ଦୀରେ କହୁଥିଲି ସେ ହିନ୍ଦୀ ଲାଙ୍ଗୁଏଜକୁ ପରିବର୍ତ୍ତନ କରି ମୁଁ ନିଜ ମାତୃଭାଷା ବା ଓଡ଼ିଆ ଲାଙ୍ଗୁଏଜରେ କହିବା ପାଇଁ ଯାଉଛି। ତ ଆଜି ଆମେ ଏଇ ଦ ସ୍ପାଇସି କିଚେନରେ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ସେ ଭିଡ଼ିଓଟି ହେଲା ପାମ୍ପୁଡ଼ି ଚାଟ୍। ତ ପାମ୍ପୁଡ଼ି ଚାଟ୍ କେମିତି ହୁଏ ଚାଲନ୍ତୁ ଦେଖିବା ଏବଂ ତା ପାଇଁ କ'ଣ କ'ଣ ଜିନିଷ ଆମକୁ ଆବଶ୍ୟକ ତାକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ପ୍ରଥମେ ମୁଁ ମଇଦା 3 କପ୍ ନେଇଛି। ମିଡ଼ିୟମ୍ ସାଇଜ୍ କପ୍ରେ 3 କପ୍ ମଇଦା ନେଇଛି। ସୁଜି, ତେଲ 3 ଚାମଚ ନେଇଥିଲି, ସୁଜି 4 ଚାମଚ, କିଛି ଜୁଆଣି। ତ ପ୍ରଥମେ ଆମେ ମଇଦାକୁ ଖାସ୍ତା ଦେବା ପାଇଁ ମଇଦାରେ ନେଇଥିବା 3 ଚାମଚ ତେଲକୁ ସବୁ ମଇଦାରେ ଦେଇଦେବା। କିଛି ଜୁଆଣିକୁ ହାତରେ ମକଚିକି ଦେବା। ମକଚିକି ମକଚିକି ଜୁଆଣି ଗୁଡ଼ାକର ଯେଉଁ ଉପର ଭାଗ ଚୋପା ଗୁଡ଼ାକ ବାହାରିଯିବ ଏବଂ ତା'ର ରେଷ୍ଟ ଜୁଆଣିଟିକୁ ଆମେ କ'ଣ କରିବା ନା ମଇଦାରେ ଦେଇଦେବା। ସୁଜି ଯେଉଁ ନେଇଥିଲେ ସେ ସୁଜି ଟିକ ବି ସବୁ ମଇଦାରେ ଦେଇକି ତାକୁ ଭଲ ଭାବରେ ତାକୁ ହାତରେ ଫେଣ୍ଟିବା, ଯେମିତିକି ଯେଉଁ ଦେଇଥିବା ତେଲ ଗୁଡ଼ିକ ମଇଦା ଦେହରେ ଯେମିତି ମିଶିଯିବ, ସେଇ ହିସାବରେ ତାକୁ ଆମେ ଭଲ ଭାବରେ ମୁଠା, ଯେମିତି ଗୋଟେ ମୁଠା ଯେମିତି ହାତରେ ହେଇଯିବ, ଯେମିତି ଗୋଟେ ଆମେ ଯେମିତି ମୁଠାଟେ ବଲ୍ ଟାଇପ୍ର କଲେ ଯେମିତି ମଇଦାଟା ବଲ୍ ଟାଇପ୍ର ଯେମିତି ହାତରେ ହେଇପାରୁଥିବ, ତାହେଲେ ସେଇ ହିସାବରେ ଆମେ ତାକୁ ମୁଠେଇବା। ଦେଖନ୍ତୁ, କିଛି ସମୟ ତାକୁ ମିଶେଇବା। ମିଶେଇଲା ପରେ ଦେଖନ୍ତୁ, ହାତରେ ଗୋଟେ ମୁଠା ଟାଇପ୍ର ହେଇଯାଉଛି। ତ ଆମେ ଜାଣିଲେ ଯେ ଆମର ମଇଦା ହେଇଗଲା ଚକଟିବା ସକାଶେ। ତେଣୁ ତାପରେ ଅଟା ଯେମିତି ଚକଟା ଯାଏ ସେଇଭଳି ହିସାବରେ ତାକୁ ଆମେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ପୁରା ଟାଇଟ୍ ଟାଇଟ୍ କରିକି ଚକଟିବା, ପାଣି ଅଧିକା ଦେବାନି। ଅଟା ଚକଟା ଆମର ଭଳିଆ ମଇଦା ସୁଜି ନେଇଥିଲେ ତାକୁ ଆମେ ଚକଟିକିରି ଏକ ଟାଇଟ୍ do ବନେଇକି ରଖିଦେଲେ। ଦେଖନ୍ତୁ, ଏଇ ହିସାବରେ ଏତିକି ଟାଇଟ୍ରେ ଆମେ ତାକୁ ଚକଟିବା। ଆଉ ଅଧିକା ପାଣି କରିଦେଲେ ଏହା ଆମର ହେଇପାରିବ ନାହିଁ। ତେଣୁ କରିକି ଆମକୁ ଟାଇଟ୍ do ବନେଇବାର ଥିଲା। ତ ଦେଖନ୍ତୁ, ହେଇଗଲା ଆମର। ଆକୁ କିଛି ସମୟ ଆଉ ଚକଟିବା। ଆକୁ ଏବେ 10-15 ମିନିଟ୍ ରେଷ୍ଟ ପାଇଁ ରଖିଦେଲେ। 10-15 ମିନିଟ୍ ପରେ ଆମେ ଚକଟା ହୋଇଥିବା ମଇଦାକୁ ନେବା, ସେଥିରେ ବଡ଼ ବଡ଼ ଗୁଳା 4-5ଟା କରିବା। ତ ଆମେ 5ଟା ଗୁଳା ବଡ଼ ବଡ଼ ସାଇଜ୍ର କରିନେଲେ ଏବଂ ଗୋଟେ ଗୁଳାକୁ ନେଇକି ରୁଟି ପରିକା ଆମେ ବେଲି ଦେଲେ। ଗୋଟେ ଗୁଳା ରୁଟି ପରିକା ବେଲିଦେବା। ଯଦି ଆପଣଙ୍କ ପାଖରେ କଟର ଅଛି ତ କଟର ବ୍ୟବହାର କରିବେ, ଯଦି କଟର ନାହିଁ ତ ଏମିତି ଛୋଟ ଦାଢ଼ ଥିବା ଯେକୌଣସି ଜିନିଷ, ଗିନା ହେଉ କି ଗ୍ଲାସ୍ ହେଉ, ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ ଆମେ କାଟିଦେବା। ଛୋଟ ଛୋଟ ସାଇଜ୍ର ଆମେ ତାକୁ କାଟିଦେବା। ଚାମଚ ସାହାଯ୍ୟରେ ତାକୁ ଆମେ ଏମିତି କଣା କଣା କରିଦେବା, ଯେମିତିକି ଏଇଟା ପୁରୀ ପରି ନ ଫୁଲେ, ସେଥିପାଇଁ ଆମେ ତାକୁ ଚାମଚ ସାହାଯ୍ୟରେ ପ୍ରେସର ଦେଇକରି କଣା ତିଆରି କରିଦେବା।
ଧୀରେ ଧୀରେ ଯେଉଁ କାଟି କଟି ସାରିଲା ପରେ ଯେଉଁ ଧୀରେ ଧୀରେ ଆମେ ତାକୁ ଅନ୍ୟ ଯେଉଁ ଇଏ ଗୁଡ଼ିକୁ ଗୋଲ ଗୋଲ ବାହାର କରି କରିବା ପାଇଁ ତାକୁ ଆମେ ଉଠେଇଦେବା। ଦେଖନ୍ତୁ, ଆମର ସବୁ ଯାକ ରେଡ଼ି ହେଇଗଲା। ପାମ୍ପଡ଼ି ତିଆରି କରିବା ପାଇଁ ଛୋଟ ଛୋଟ ପୁରୀ ଟାଇପ୍ସା ସବୁ ଆମର ତିଆରି ହେଇଗଲା। ଏବେ ଆମେ ତାକୁ ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ପାଖକୁ ଆକୁ ଛାଣିବା ପାଇଁ ନେଇଯିବା। ତ ଗ୍ୟାସ୍ ଉପରେ ଆମେ ଅଲରେଡ଼ି କଡ଼େଇ ଦେଇକିରି ତା ଦେହରେ ତେଲ ରଖିଦେଇଥିଲେ ଗରମ ହେବା ପାଇଁ। ଦେଖନ୍ତୁ, ତେଲ ଗରମ ହେଲାଣି କି ନାହିଁ ଟେଷ୍ଟ କରିବା ପାଇଁ ପ୍ରଥମେ ଆମେ ଗୋଟେ ପକେଇଲେ। ତେଲ ହାଲକା ଗରମ ଥିଲା। ଏ ତେଲକୁ ଗରମ କରିବା ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବାକୁ ହେବ ଏବଂ ଯେତେବେଳେ ଆକୁ ପାମ୍ପଡ଼ି ଗୁଡ଼ାକ ପକାଇବେ, ସେତେବେଳେ ତେଲକୁ ଲୋ ତେଲ ଦେଇ ଅତ୍ୟଧିକ ହିଟ୍ ହେଇସାରିଲା ପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। କିନ୍ତୁ ଧୀରେ ଧୀରେ ସବୁଯାକ ପାମ୍ପଡ଼ି ଗୁଡ଼ିକ ଆମେ ତେଲରେ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝି ସବୁବେଳେ ତାକୁ ଚଲେଇବା, ନହେଲେ ପାମ୍ପଡ଼ି ଗୁଡ଼ାକ ଚାରିପଟେ ଯେମିତି ତେଲ ପାଏ। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ମଝିରେ ଘାଣ୍ଟିବାର ଅଛି। ପାମ୍ପଡ଼ି ଗୁଡ଼ିକ ଆମର ହେଇଗଲା ହାଲକା ବ୍ରାଉନ୍ କଲର୍। ତାପରେ ଆମେ ତାକୁ ସବୁତିକ ବାହାର କରିଦେବା। ତାପରେ ଅନ୍ୟ ଯେଉଁ ପାମ୍ପଡ଼ି ଗୁଡ଼ିକ ନେଇଥିଲେ ଆମେ ଛୋଟ ଛୋଟ, ତାକୁ ବି ଏଇ ସେମ୍ ପ୍ରୋସେସ୍ରେ ସବୁତିକ ସେମିତି ତେଲରେ ଦେଇଦେବା। ଦେଖନ୍ତୁ, ସବୁତକ ପାମ୍ପଡ଼ି ମୁଁ ଛାଣିକି ରେଡ଼ି କରିଦେଲି। ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି, ଦେଖନ୍ତୁ। ତାପରେ ଆମେ ପାମ୍ପଡ଼ି ତିଆରି କରିବା। ପାମ୍ପଡ଼ି ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। କିଛି କଟା ଧନିଆ ପତ୍ର, ଟମାଟୋ, ନିମକି, କିଛି ପିଆଜ, ଦହି, ସିଝା ଆଳୁ, ଛଣା ସେଉ, ହରି ଚଟଣି, ମିଠି ଚଟଣି, ବାଦାମ, ସିଝା ମଟର ଆଉ ପାମ୍ପଡ଼ି, ଛାଣିକି ରଖିଥିବା ପାମ୍ପଡ଼ି। ତ ଏବେ ଆମେ ଚାଟ୍ ପ୍ରସ୍ତୁତ କରିବା। ତ ପ୍ରଥମେ ଛାଣିଥିବା ପାମ୍ପଡ଼ି ଗୁଡ଼ିକ ସଜେଇକି ରଖିଦେବା। ପ୍ରଥମେ ପାମ୍ପଡ଼ି ଗୁଡ଼ିକ ରଖିଦେଲେ, ତା ଉପରେ କିଛି ସିଝା ଆଳୁ ଦେଇଦେବା। ସିଝା ମଟର ମଧ୍ୟ ଦେଇଦେବା ତା ଉପରେ। କିଛି କଟା ପିଆଜ ଦେବା। ତାପରେ ବିଲାତି ବା ଟମାଟରକୁ କିଛି କାଟିକି ରଖିଥିଲେ ସେ ତାକୁ ମଧ୍ୟ ଦେଇଦେବା। ଏବଂ ତାପରେ ଯେଉଁ ମିଠି ନମକ ପାରେ ବା ମିଠି ନିମକି ଯେଉଁ କୁହନ୍ତି, ତାକୁ ମଧ୍ୟ ତା ଉପରେ ଦେଇଦେବା।
କିଛି ବାଦାମକୁ ବି ମଧ୍ୟ ତା ଉପରେ ଦେଇଦେବା ଏବଂ ହରି ଧନିଆ ପତା ତାକୁ ମଧ୍ୟ ଦେଇଦେବା। ଆ ଉପରେ କିଛି ଦହି ପ୍ରଥମେ ଦେବା। ହରି ଚଟଣି ଯେଉଁ ନେଇଥିଲେ ବା ଯେଉଁ ଧନିଆ ପତ୍ରର ଯେଉଁ ଚଟଣି, ଧନିଆ ପତ୍ର ପୋଦିନା ପତ୍ରର, ତାକୁ ମଧ୍ୟ ଆମେ ଦେଇଦେଲେ। ତାପରେ ତେନ୍ତୁଲିର ଯେଉଁ ଚଟଣି, ମିଠା ଚଟଣି ବନେଇଥିଲେ, ତେନ୍ତୁଲି ରସର ଚଟଣି ଏଇଟା, ତ ତେନ୍ତୁଲି ରସର ଚଟଣିକୁ ତାକୁ ମଧ୍ୟ କିଛି ଦେଇଦେଲେ। ଇଏ ଗୋଟେ ଲେୟାର ସରିଗଲା ପରେ ପୁଣି ତା ଉପରେ ଆଉ ଗୋଟେ ଲେୟାର ପାଇଁ ଆମେ ରେଡ଼ି କରିବା। ତାପରେ ପୁଣି କିଛି ପିଆଜ ଦେବା। ଏବଂ କିଛି ସିଝା ମଟର ମଧ୍ୟ ଦେଇଦେବା। ତାପରେ ମକା ନେଇଥିଲେ, ଯେଉଁ ମକା ଛଣା ମକା, ତାକୁ ମଧ୍ୟ କିଛି ଦେଇଦେଲେ। ତା ଉପରେ ଟିକେ ଅଧିକା, ପ୍ରଥମେ ଦେଇଥିବା ଦହିଠାରୁ ଏବେ ଅଧିକା ଟିକେ ଦହି ଦେବା ତା ଉପରେ। ତାପରେ ଯେଉଁ ଚଟଣି ନେଇଥିଲେ ପ୍ରଥମେ ହରି ଚଟଣି, ତାକୁ ବି ମଧ୍ୟ ଦେଇଦେବା। ତାପରେ ମିଠା ଚଟଣିକୁ ବି ଦେଇଦେବା। ତାପରେ ସେଉ, ଛଣା ସେଉ। କିଛି ଦେବା ତା ଉପରେ। ଛଣା ମଟର ନେଇଥିବା, ସରି ମଟର କହୁଛି, ବାଦାମ ମଞ୍ଜି, ବାଦାମ ମଞ୍ଜିକି ଦେଇଦେବା ଏବଂ ଧନିଆ ପତ୍ରକୁ ତା ଉପରେ ଦେଇଦେବା। ତାପରେ ଆଉ ଗୋଟେ ଚାମଚ କି 2 ଚାମଚ ମିଠା ଚଟଣି ନେଇଥିଲେ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାମ୍ପଡ଼ି ଚାଟ୍। ତା ଉପରେ କିଛି ଟିକେ କଳା ଲୁଣ,
ଚାଟ ମସଲାଟା
ଏଟା କି ମସଲା?
ଜିରା ପାଉଡ଼ର।
ଚାଟ୍ ମସଲା ଟିକେ, ତାପରେ ଜିରା ଗୁଣ୍ଡଟା ବି ଆପଣ ଦେଇପାରିବେ, ଦେଇ ଚାଟ୍ ମସଲା ସାଙ୍ଗରେ ମୁଁ ଜିରା ଗୁଣ୍ଡ ଦେଇ ଦେଇଥିଲି, ଆପଣ ଜିରା ଗୁଣ୍ଡକୁ ବି ଅଲଗା ଦେଇପାରିବେ। ଦେଖନ୍ତୁ ଆର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ଚାଟ୍ର ଲୁକ୍ସ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ଏ ସେମିତି ସୁନ୍ଦର। ଆଉ ପାଟିର ସ୍ୱାଦ ତ କୁହନ୍ତୁନି, ଯାହା ଏତେ ସୁନ୍ଦର ତାର ଖାଇବା ସ୍ୱାଦ ଯେ। ତ ଆପଣ ଅଲରେଡ଼ି ରେଡ଼ି ହେଇଗଲା ଚାଟ୍। ଆପଣ ଘରେ ନିଶ୍ଚୟ ୟାକୁ ତିଆରି କରିବା ପାଇଁ ଚେଷ୍ଟା କରିବେ ଏବଂ ଖାଇବେ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ ଦେବେ ଏବଂ ସେୟାର ମଧ୍ୟ କରିବେ। ମୁଁ ପୁଣି ଆସିବି ପୁଣି ଏକ ନୂଆ ଭିଡ଼ିଓ ନେଇକରି। ନମସ୍କାର, ଜୟ ଜଗନ୍ନାଥ। ହଁ, ମୋ ଚ୍ୟାନେଲଟିର ନାମ ଚେଞ୍ଜ ହେଇଛି, ଦ ସ୍ପାଇସି କିଚେନ୍ ବଦଳରେ ଦ ସ୍ପାଇସି ବ୍ଲଗ୍ ହେଇଯାଇଛି।